ସ୍ବାମୀଙ୍କ ଶବ ସତ୍କାର ପାଇଁ ଭିକ ମାଗିଲେ ସ୍ତ୍ରୀ। ଅର୍ଥ ଅଭାବରୁ ମେଡିକାଲରେ 24 ଘଣ୍ଟା ପଡ଼ି ରହିଲା ମୃତଦେହ। ପୁଣି ଶବ ନେବା ପାଇଁ ମହାପ୍ରୟାଣ ଗାଡ଼ିର ଡ୍ରାଇଭର ଟଙ୍କା ଦାବି କଲେ। ଜନ୍ମରୁ ମୃତ୍ୟୁ ଯାଏ ଯୋଜନା ପରେ ଯୋଜନା ଖଞ୍ଜି ଦେଇଛନ୍ତି ରାଜ୍ୟ ସରକାର। କିନ୍ତୁ ପଟ୍ଟାମୁଣ୍ଡାଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ କାଲି ରାତିରୁ ଆଜି ଯାଏଁ ପଡ଼ି ରହିଲା ମୃତଦେହ, ଯାହା ପୂରା ବ୍ୟବସ୍ଥା ପ୍ରତି ଉପହାସ କହିଲେ ଭୁଲ ହେବନି।
ଡାକ୍ତରଖାନା ଭିତରେ ସ୍ୱାମୀଙ୍କର ମୃତଦେହ, ଆଉ ବାହାରେ ବସି ଭିକ ମାଗୁଛନ୍ତି ସ୍ତ୍ରୀ। ପଇସା ନଥିବାରୁ ପାଖାପାଖି 24 ଘଣ୍ଟା ହେଲା ପଡ଼ି ରହିଛି ମୃତଦେହ। ପଟ୍ଟାମୁଣ୍ଡାଇ ଅଞ୍ଚଳରେ ମୂଲଦୁଃଖ କରି ଚଳୁଥିବା କେନ୍ଦୁଝର ଜିଲ୍ଲାର ଜାଗରାଇ ମୁଣ୍ଡା କିଛି ଦିନ ହେଲା ଜ୍ୱରରେ ପୀଡ଼ିତ ଥିଲେ। ଗତ ରାତିରେ ସ୍ତ୍ରୀ ମିନତୀ ତାଙ୍କୁ ପଟ୍ଟାମୁଣ୍ଡାଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ, କିନ୍ତୁ ସେତେବେଳକୁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ପଇସା ନଥିବାରୁ ମେଡିକାଲରେ ମୃତଦେହ ପଡ଼ି ରହିଥିବା ବେଳେ ସ୍ୱାମୀଙ୍କ ଶବ ସତ୍କାର ପାଇଁ ଭିକ ମାଗିବାକୁ ପଡ଼ିଥିଲା ମିନତୀଙ୍କୁ, ଯାହାକୁ ନେଇ ବୁଦ୍ଧିଜୀବୀ ମହଲରେ କ୍ଷୋଭ ପ୍ରକାଶ ପାଇଛି।
ନେଇପାରୁନି, ଆମ ପିଲାମାନେ ବି ନାହାନ୍ତି, ଆଉ ପଇସା ପତ୍ର ନାହିଁ କିଛି, ଆଉ କେମିତି କ'ଣ କରିବା? ପଇସା ପତ୍ର ସାର୍ ମାଗୁଛି, କାଲିରୁ ମାଗୁଛି, କେହି ଦେଉନାହାନ୍ତି, ଆଉ ଏଇ ଜଣେ ଜଣେ ଦେଉଛନ୍ତି।
18 ଘଣ୍ଟା ଧରି ଶବ ପଡ଼ି ରହିବା ଏବଂ ତା ସ୍ତ୍ରୀ ସେଠି ବସି ରହି ପଇସା ମାଗିବା, ପ୍ରଶାସନ ଏଥିପ୍ରତି ଦୃଷ୍ଟି ନଦେବା ଅତି ନିନ୍ଦନୀୟ ଏବଂ ପରିତାପର ବିଷୟ ଆମ ପଟ୍ଟାମୁଣ୍ଡାଇ ପାଇଁ। ତେଣୁ ଆମେ ଅନୁରୋଧ କରୁଛୁ ପ୍ରଶାସନକୁ ଯେ ଶବ ତା ଗାଁକୁ ଯାଉ ଏବଂ ତା ସ୍ତ୍ରୀକି ସମସ୍ତ ସୁବିଧା ସୁଯୋଗ ଦେଇ ତା ଗାଁକୁ ଶବ ଯାଇ କେମିତି ଶବ ଦାହ କରାଯିବ ସେ ବ୍ୟବସ୍ଥା କରନ୍ତୁ।
ଗରିବ ଅସହାୟଙ୍କ ପାଇଁ ସରକାରଙ୍କର ହରିଶ୍ଚନ୍ଦ୍ର ଯୋଜନା ରହିଛି, କିନ୍ତୁ କାହିଁକି କେଉଁ ପରିସ୍ଥିତିରେ ଜାଗରାଇଙ୍କ ପାଇଁ ତାହା କାର୍ଯ୍ୟକାରୀ ହୋଇପାରିଲା ନାହିଁ ବୁଝାପଡ଼ୁନି। ଇନକ୍ୱେଷ୍ଟ ଏବଂ ପୋଷ୍ଟମର୍ଟମର କଥା କହି ମେଡିକାଲ କର୍ତ୍ତୃପକ୍ଷ ପ୍ରସଙ୍ଗକୁ ଟାଳି ଦେଉଥିବା ବେଳେ ମହାପ୍ରୟାଣ ଗାଡ଼ି ପାଇଁ ଡ୍ରାଇଭର କୁଆଡ଼େ 300 ଟଙ୍କା ଦାବି କରିଥିଲେ।
11ଟା ବେଳେ କାଲି ଆସିଛି ପୋଲିସ। ଇନକ୍ୱେଷ୍ଟ କଲା ପରେ ପୋଲିସ ତାକୁ ବଡ଼ିର ଯାହା ହେବ ପିଏମ୍ ପାଇଁ ପଠାଇବେ ବା ତାକୁ ଡିସ୍ପୋଜ କେମିତି କରିବେ ସେ ବିଷୟରେ ଆମେ ପୋଲିସ ସାଙ୍ଗରେ ଡିସ୍କସନ୍ କରିଛୁ।
ମହାପ୍ରୟାଣ ମୋତେ ଯାହା ଅର୍ଡ଼ର ହେଇଛି ସେ ଅନୁସାରେ ମୁଁ ନେଉଛି, ରସିଦ ଦେଉଛୁ, ନେଉଛୁ। ସେଠି ଆମର ଇନଚାର୍ଜଙ୍କୁ ପଚାରନ୍ତୁ, ସେ ବିଷୟରେ ମୁଁ କହିପାରିବିନି।
ଜନ୍ମରୁ ମୃତ୍ୟୁ ଯାଏଁ ଯୋଜନା ପରେ ଯୋଜନା ଖଞ୍ଜି ଦେଇଛନ୍ତି ରାଜ୍ୟ ସରକାର। ହେଲେ ପଟ୍ଟାମୁଣ୍ଡାଇରେ ସ୍ୱାମୀ ଶବର ସତ୍କାର ପାଇଁ ସ୍ତ୍ରୀ ଭିକ ମାଗିବା ଘଟଣା ପୂରା ବ୍ୟବସ୍ଥାକୁ ଯେମିତି ଉପହାସ କରୁଛି। ପଟ୍ଟାମୁଣ୍ଡାଇରୁ ସରୋଜ ରଥଙ୍କ ରିପୋର୍ଟ, ନ୍ୟୁଜ୍ 7।